ବାହୁଡ଼ା ଯାତ୍ରା ପୂର୍ବରୁ ପୁରୀକୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ। ପୌରପାଳିକାରୁ ମହାନଗର ନିଗମ ହେବ ସହର, ସାମିଲ ହେବ ଆଖପାଖର ପଞ୍ଚାୟତ। ବିଶ୍ୱସ୍ତରୀୟ ପର୍ଯ୍ୟଟନସ୍ଥଳୀର ପାଇବ ମାନ୍ୟତା। ମ୍ୟୁଜିୟମ, ମୁକ୍ତାକାଶ ରଙ୍ଗମଞ୍ଚ, ଲାଇବ୍ରେରୀ ଓ ଅଡିଟୋରିୟମ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ସରିଲା ସନ୍ଧ୍ୟା ଦର୍ଶନ, ରାତି ପାହିଲେ ଗୁଣ୍ଡିଚା ମନ୍ଦିର ଛାଡ଼ି ଶ୍ରୀମନ୍ଦିର ଅଭିମୁଖେ ବାହାରିବେ ମହାବାହୁ। ଭିଡ଼ ନିୟନ୍ତ୍ରଣ ଓ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ଓ ପ୍ରଶାସନ ତତ୍ପର। ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କଲେ ଡିଜିପି। କାଲି ଭୋର 4ଟାରେ ମଙ୍ଗଳ ଆଳତୀ, 12:30ରେ ପହଣ୍ଡି, 4ଟା ସୁଦ୍ଧା ହେବ ରଥଟଣା। ଝାରପଡ଼ା ଜେଲ୍ରେ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କର କଟିଲା ଗୋଟିଏ ରାତି। ଜାମିନ ପାଇଁ ଜିଲ୍ଲା ଦୌରାଜଜଙ୍କ ନିକଟରେ କଲେ ଆବେଦନ। ବିଏନ୍ଏସ୍ର ବିଭିନ୍ନ ଦଫା ଲଗାଇଛି କମିଶନରେଟ୍ ପୋଲିସ। ନିଜ ଦଳର ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଲେ, ଦୋଷ କରନ୍ତୁ ସ୍ୱୀକାର। ଦାବି ପୂରଣ ପରେ କାମରେ ଯୋଗଦେଲେ ଓଏସ୍। ହଟିଲା 3 ଦିନର ଅଚଳାବସ୍ଥା, ଲୋକଙ୍କୁ ମିଳିଲା ସେବା। ଭଦ୍ରକରୁ ମାଲକାନଗିରି, ଜୟପୁରରୁ ଯାଜପୁର, ସବୁଠି ସରକାରୀ କାମ ସ୍ୱାଭାବିକ। କର୍ମସ୍ଥଳୀରେ ଆକ୍ରମଣ ଭୟ ଥିବା କହି ସରକାରଙ୍କଠୁ ସୁରକ୍ଷା ମାଗିଲେ ବାବୁ। ଜଙ୍ଗଲ ଜମି ଅଧିଗ୍ରହଣ ରୋକ ପରେ ପୁରୀ ବିମାନ ବନ୍ଦରକୁ ଝଟକା। ଆପତ୍ତି ଉଠାଇଛି କେନ୍ଦ୍ର ପରିବେଶ ମନ୍ତ୍ରାଳୟର ଫରେଷ୍ଟ ଆଡଭାଇଜରୀ କମିଟି। ଡଲଫିନ୍, ବିଦେଶୀ ପକ୍ଷୀ ଓ ଅଲିଭ ରିଡଲେ କଇଁଛଙ୍କ ପ୍ରତି ବିପଦ ଥିବା ଉଲ୍ଲେଖ। ଅଡୁଆ ତୁଟେଇବାକୁ କେନ୍ଦ୍ର ସହ ଆଲୋଚନା କରିବେ କହିଲେ ରାଜ୍ୟ ସରକାର। ଚିଟ୍ଫଣ୍ଡ ଦ୍ୱନ୍ଦ୍ୱ ଦୂର କଲେ ବିଜେପି ରାଜ୍ୟ ସଭାପତି। ସାମ୍ବାଦିକ ସମ୍ମିଳନୀ କରି କହିଲେ, 4 ମାସ ମଧ୍ୟରେ ଟଙ୍କା ଫେରି ପାଇବେ କ୍ଷୁଦ୍ର ଜମାକାରୀ। ବଡ଼ ଜମାକାରୀଙ୍କୁ ବି ଚିହ୍ନଟ କରି ଫେରସ୍ତ ହେବ ଟଙ୍କା। ବିଜେପି ନିର୍ବାଚନୀ ଇସ୍ତାହାରକୁ ଆଳ କରି ଘେରିଲେ ବିରୋଧୀ। ପ୍ରଶାସନର ଦାବି ଗୋଟିଏ, ବାସ୍ତବତା ଆଉ ଗୋଟିଏ। ଟୋକନ ଅବଧି ସରିବା ପରେ ବି ମଣ୍ଡିରେ ଗଦା ହୋଇ ରହିଛି ଧାନ। ମିଲରଙ୍କ ସହ ମଧୁଚନ୍ଦ୍ରିକା କରି ଧାନ ବିକିଛନ୍ତି ଭୂତ ଚାଷୀ। ବର୍ଷା ଭିଜା ଆଉ ଗଜା ଧାନ ଧରି ବସି ରହିଛନ୍ତି ଅସଲ ଚାଷୀ। ଏବଂ ଖୁବ୍ ଶୀଘ୍ର ପୂରଣ ହେବ ମାଲକାନଗିରି ଜିଲ୍ଲାବାସୀଙ୍କ ରେଳ ସ୍ୱପ୍ନ। ପାଦେ ଆଗେଇଲା ଜୟପୁର ମାଲକାନଗିରି ରେଳ ପ୍ରକଳ୍ପ। ଜମି ଅଧିଗ୍ରହଣ କରି କ୍ଷତିପୂରଣ ଟଙ୍କା ପ୍ରଦାନ କଲା ପ୍ରଶାସନ। ଡିସେମ୍ବର ସୁଦ୍ଧା ସମ୍ପୂର୍ଣ୍ଣ ଜମି ଅଧିଗ୍ରହଣ କାମ ସାରିବାକୁ ଲକ୍ଷ୍ୟ। ରାତି ପାହିଲେ ବାହୁଡ଼ା। ଏହା ପୂର୍ବରୁ ଆଜି ଶ୍ରୀକ୍ଷେତ୍ର ପୁରୀ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁରୀ ସହରକୁ ପୌରପାଳିକାରୁ ମହାନଗର ନିଗମର ରୂପ ଦେବା ସହିତ ଆଧ୍ୟାତ୍ମିକ ରାଜଧାନୀର କାୟାକଳ୍ପ ବଦଳାଇବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ଥାନୀୟ ଜନପ୍ରତିନିଧିଙ୍କ ସହିତ ପୁରୀ ସହରବାସୀ ସରକାରଙ୍କର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି।
ଶ୍ରୀକ୍ଷେତ୍ରବାସୀଙ୍କୁ ମୋହନଙ୍କ ବଡ଼ ଭେଟି। ପୌରପାଳିକାରୁ ମହାନଗର ନିଗମ ହେବ ପୁରୀ। ବାହୁଡ଼ା ଯାତ୍ରା ପୂର୍ବରୁ ପୁରୀ ପାଇଁ ଚାରିଟି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାର ଆଧ୍ୟାତ୍ମିକ ରାଜଧାନୀର ବିକାଶ ସହ ପୁରୀକୁ ବିଶ୍ୱ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ସରକାର। ପୌରପାଳିକାରୁ ମହାନଗର ନିଗମ ହେବାକୁ ଯାଉଛି ପୁରୀ। ଅର୍ଥାତ୍ ରାଜ୍ୟରେ ମହାନଗର ନିଗମ ସଂଖ୍ୟା 5ରୁ 6କୁ ବୃଦ୍ଧି ହେବ। ପୁରୀ ସହର ଏବଂ ଆଖପାଖ ଅବସ୍ଥିତ ଗ୍ରାମ ପଞ୍ଚାୟତକୁ ସାମିଲ କରି ପୁରୀ ମହାନଗର ନିଗମ ଗଠିତ ହେବ, ଯାହାଦ୍ୱାରା ପୁରୀ ସଦର ଏବଂ ବ୍ରହ୍ମଗିରି ବ୍ଲକର ପ୍ରାୟ 7ରୁ 8ଟି ଗ୍ରାମ ପଞ୍ଚାୟତକୁ ସାମିଲ କରାଯିବ, ଯାହାଫଳରେ ଏହି ପଞ୍ଚାୟତବାସୀ ସହର ପରି ସୁବିଧା ପାଇପାରିବେ। ଖୁବ୍ ଶୀଘ୍ର ଏନେଇ ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ସହିତ ବର୍ଷ ସାରା ସହରକୁ ଆସୁଥିବା ଭକ୍ତ ଏବଂ ପର୍ଯ୍ୟଟକଙ୍କୁ ଗୁଣାତ୍ମକ ସୁବିଧା ଯୋଗାଇ ଦେବା ପାଇଁ ଆମ ସରକାର ସେଥିପାଇଁ ଏଥିରେ ବିଭାଗ ସହିତ ଆଲୋଚନା କଲା ପରେ ପୁରୀ ପୌରପାଳିକାକୁ ଏକ ମହାନଗର ନିଗମରେ ପରିଣତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି।
ପୁରୀ ସହରର ହେବ ନବକଳେବର, ବିଶ୍ୱସ୍ତରୀୟ ହେବ ଆଧ୍ୟାତ୍ମିକ ସହର। ବଦଳିଯିବ ପୁରୀର କାୟାକଳ୍ପ। ମହାପ୍ରଭୁଙ୍କ ଦର୍ଶନ ସହ ବିସ୍ତୀର୍ଣ୍ଣ ବେଳାଭୂମିର ଅନୁଭବ ଓ କିଛି ନିଆରା ସ୍ମୃତି ସାଉଁଟିବେ ଏଠାକୁ ଆସୁଥିବା ପର୍ଯ୍ୟଟକ, ଯାହାର ନକ୍ସା ଆଙ୍କିଛନ୍ତି ସରକାର। ଠିକ୍ ଏମିତି ଦିଶିବ ପୁରୀ।
ଶ୍ରୀ ଜଗନ୍ନାଥଙ୍କ ନାଁରେ ବିଶ୍ୱସ୍ତରୀୟ ସଂଗ୍ରହାଳୟ ନିର୍ମାଣ କରାଯିବ। ନୀଳମାଧବଙ୍କଠାରୁ ଶ୍ରୀମନ୍ଦିର ନିର୍ମାଣର ଇତିହାସ, ବିଗ୍ରହ ପ୍ରତିଷ୍ଠା, କାଞ୍ଚି ବିଜୟ, ଯାନିଯାତ୍ରା, ମନ୍ଦିର ରୀତିନୀତି ଇତ୍ୟାଦିକୁ ଚିତ୍ର ମାଧ୍ୟମରେ ପ୍ରଦର୍ଶିତ କରାଯିବ। ଏହା ପରିସରରେ ଏକ ପୁସ୍ତକାଗାର, ଜଗନ୍ନାଥ ସଂସ୍କୃତି ଗବେଷଣା କେନ୍ଦ୍ର ସହ 300 ଆସନ ବିଶିଷ୍ଟ ପ୍ରେକ୍ଷାଳୟର ନିର୍ମାଣ କରାଯିବ। ଅଡିଟୋରିୟମରେ ପ୍ରତିଦିନ ଲାଇଟ୍ ଓ ସାଉଣ୍ଡ ଶୋ ଅନୁଷ୍ଠିତ ହେବ। ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି ସାଂସଦ ସମ୍ବିତ ପାତ୍ର।
ଗୋଟେ ପୂର୍ଣ୍ଣାଙ୍ଗ ମହାନଗର ନିଗମ କରିବା ପାଇଁ ଯାହା ଯାହା ଆନୁଷଙ୍ଗିକ ସେବା, ତାହା ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିବେ, ତାହା ଲୋକମାନେ ନିଶ୍ଚିତ ଖୁସି ହେବେ। ଅବଶ୍ୟ ଏହି ଘୋଷଣା ଆଜି ଆମକୁ ଉତ୍ଫୁଲ୍ଲିତ କରିଛି, ଆମେ ଏହାକୁ ସ୍ୱାଗତ କରୁଛୁ।
ଆମେ ବହୁତ ଦିନରୁ ଦାବି କରି ଆସୁଛୁ ପୁରୀକି ମହାନଗର ନିଗମ କରାଯାଉ। ପୁରୀ ଗୋଟେ ଐତିହାସିକ ପର୍ଯ୍ୟଟନ ସ୍ଥଳୀ। ଏ ଜାଗାରେ ମହାନଗର ନିଗମ ହେଲେ ମେୟର ରହିବେ, ମେୟର ରହିଲେ ଏ ଜାଗାର ନିଶ୍ଚିନ୍ତ ଉନ୍ନତି ହେବ।
ଇଏ ପୁରୀବାସୀଙ୍କ ପାଇଁ ବହୁତ ଖୁସଖବରି। ପୁରୀବାସୀ ବହୁତ ବହୁତ ଧନ୍ୟବାଦ ଦେଉଥିବେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମୁଁ ତାଙ୍କ ତରଫରୁ, ଯେହେତୁ ମୁଁ ଏବେ ଲୋକସେବା ସଦନରେ ଅଛି, ମୁଁ ଏଠୁ ହିଁ ତାଙ୍କୁ ଧନ୍ୟବାଦ ଦେଉଛି ପୁରୀବାସୀଙ୍କ ତରଫରୁ।
ସରକାରଙ୍କ ଏହି ନିଷ୍ପତ୍ତିରେ ପୁରୀ ସହରର ବିକାଶ ଶିଖର ଛୁଇଁବ। ଫଳରେ ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ହେବା ସହ ପର୍ଯ୍ୟଟନ ଶିଳ୍ପ ମଧ୍ୟ ସମୃଦ୍ଧ ହେବ। କ୍ୟାମେରା ପର୍ସନ ଚିନ୍ମୟ ଓ ସୁକାନ୍ତଙ୍କ ସହ ଭୁବନେଶ୍ୱରରୁ ଶ୍ରୀମା ଶତପଥୀ ଓ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତାକାଲି ବାହୁଡ଼ା ଦଶମୀ, ଆଡ଼ପ ମଣ୍ଡପରୁ ରତ୍ନବେଦୀକୁ ଫେରିବେ କଳା ଠାକୁର। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଶରଧାବାଲିରୁ ବଡ଼ ଦେଉଳକୁ ପାଛୋଟି ନେବାକୁ ଆତୁରତାର ସହିତ ଅପେକ୍ଷା କରିଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଅନ୍ୟପଟେ ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଛି।
ବଡ଼ ଦେଉଳକୁ ବାହୁଡ଼ିବେ ବଡ଼ ଠାକୁର। ଶ୍ରୀଜୀଉଙ୍କ ସନ୍ଧ୍ୟା ଦର୍ଶନ କଲେ ଶ୍ରଦ୍ଧାଳୁ। ରାତି ପାହିଲେ ବାହୁଡ଼ା ଯାତ୍ରା। ଚକାନନକୁ ଦେଖିବା ପାଇଁ ଆତୁର ଭକ୍ତ। ଦକ୍ଷିଣ ମୋଡ଼ ନେଇ ପ୍ରସ୍ତୁତ ତାଳଧ୍ୱଜ, ଦେବଦଳନ ଏବଂ ନନ୍ଦିଘୋଷ। ନବଦିନାତ୍ମକ ଯାତ୍ରା ଶେଷ କରି ଗୁଣ୍ଡିଚା ମନ୍ଦିରରୁ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ବାହୁଡ଼ିବେ ମହାବାହୁ। ଆଡ଼ପ ମଣ୍ଡପରେ ଚଳିତ ବର୍ଷ ଶ୍ରୀଜୀଉଙ୍କ ଶେଷ ଦର୍ଶନ ପାଇଁ ଜନସମୁଦ୍ର ପାଲଟିଛି ଶରଧାବାଲି। ବାହୁଡ଼ା ଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ବି ଚୂଡ଼ାନ୍ତ ହୋଇଛି। ଭୋର 4ଟାରେ ମଙ୍ଗଳ ଆଳତୀ, ମଧ୍ୟାହ୍ନ 12ଟାରୁ 2:30 ମଧ୍ୟରେ ପହଣ୍ଡି, 2:30ରୁ 3:30 ମଧ୍ୟରେ ଛେରା ପହଁରା, ଦିନ 4ଟାରେ ରଥଟଣା। ନୀତିକାନ୍ତି ସବୁ ଠିକ୍ଠାକ୍ ରହିଲେ ସ୍ଥିର ହୋଇଥିବା ନୀତି ଅନୁସାରେ ସବୁକିଛି ସମ୍ପନ୍ନ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ବାହୁଡ଼ା ଯାତ୍ରା ପାଇଁ ଅନେକ ନୀତିକାନ୍ତି ରହିଛି। କୁସୁମୀ ଲାଗି, ଆମର ସେନାପଟା ଲାଗି ଏବଂ ଅନ୍ୟାନ୍ୟ ଯାହା ବି ନୀତିକାନ୍ତି ଅଛି, ତାକୁ ଠିକ୍ ସମୟରେ କରିବା ଦରକାର। ତେଣୁ ଆପଣମାନଙ୍କ ଜରିଆରେ ଆମେ ସେଇ ସୂଚନା ଦେବୁ ଏବଂ ଯେଉଁ ସୂଚନା ଅଛି ଶ୍ରଦ୍ଧାଳୁ ଭକ୍ତମାନେ ସେଇଟା ପାଳନ କରିବେ ବୋଲି ଆମେ ଆଶା କରୁଛୁ, ନିବେଦନ କରୁଛୁ।
ଜଗନ୍ନାଥଙ୍କୁ ଆମେ ଦର୍ଶନ କଲୁ, କିନ୍ତୁ ଟିକେ ଗହଳିରେ ଭିତରେ ଠେଲାପେଲା ହେଉଛନ୍ତି। ହଁ, ଯଦି ଟିକେ ଦର୍ଶକମାନେ ଇଏ କରନ୍ତେ, ଦର୍ଶନାର୍ଥୀଙ୍କୁ ଖେଦା ଖେଦାଇ ଛାଡ଼ନ୍ତେ, ତାହେଲେ ଆହୁରି ଭଲ ହୁଅନ୍ତା, ଶୃଙ୍ଖଳିତ ହୁଅନ୍ତା।
ଶୃଙ୍ଖଳିତ ବାହୁଡ଼ା ପାଇଁ ପ୍ରସ୍ତୁତି, ସତର୍କ ପୁରୀ ପୋଲିସ ଏବଂ ପ୍ରଶାସନ। ଶରଧାବାଲିରେ ଅଘଟଣ ପରେ ବାହୁଡ଼ାରେ ଯେମିତି କୌଣସି ତ୍ରୁଟି ନ ହୁଏ ସେ ନେଇ ଯଥେଷ୍ଟ ସତର୍କତା ଅବଲମ୍ବନ କରିଛି ପୁରୀ ପୋଲିସ ଏବଂ ପ୍ରଶାସନ। ନିଜେ ପୋଲିସ ଡିଜି ୱାଇବି ଖୁରାନିଆ ଶ୍ରୀକ୍ଷେତ୍ରରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବାହୁଡ଼ା ଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ। ତେଣୁ ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ଶୃଙ୍ଖଳିତ ଦର୍ଶନ, ଶ୍ରଦ୍ଧାଳୁଙ୍କ ସୁରକ୍ଷା ଏବଂ ସୁବିଧା ପାଇଁ ସମସ୍ତ ବ୍ୟବସ୍ଥାର ତଦାରଖ ପୁରୀ ଜିଲ୍ଲାପାଳ ଏବଂ ଏସ୍ପି କରୁଛନ୍ତି।
ଆମର ନୀତି ବହି ହିସାବରେ ଯେଉଁଟା ନୀତି ଇଏ କରାହେଇଛି, ସେଇ ହିସାବରେ ଆମର ଟାର୍ଗେଟ ସବୁବେଳେ ସେଇଟା ହିଁ ଥାଏ। ବଟ୍ ବାକି ସବୁ ପ୍ରଭୁଙ୍କର ଇଚ୍ଛା ଆଉ କୃପାରେ ହିଁ ଆମେ ଇଏ କରାଯାଉ।
ବାହୁଡ଼ା ପାଇଁ ଆମର ସବୁ ପ୍ରସ୍ତୁତି ସାରିଛି। ଯେ ଯେ କିଛି ଆମର ଆରେଞ୍ଜମେଣ୍ଟ କରିବା କଥା ସବୁ କରାଯାଇଛି। ପୁରୀ ଅଭିମୁଖକୁ ରଥଯାତ୍ରା ପାଇଁ ଆସୁଛନ୍ତି, ସେମାନେ ଯେଉଁ ପୋଲିସ ଦ୍ୱାରା ଆଡଭାଇଜରୀ ଜାରି କରାଯାଉଛି, ସେଟା ସେମାନେ ଟିକେ ଧ୍ୟାନ ଦେବେ।
ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପରଦିନ ହେବ ସୁନାବେଶ। ପୁରୀରେ 20ରୁ 25 ଲକ୍ଷ ଭକ୍ତଙ୍କର ସମାଗମ ହେବାର ସମ୍ଭାବନା ଥିବାରୁ ଟ୍ରାଫିକ୍ ସମସ୍ୟାର ମୁକାବିଲା ପୁରୀ ପୋଲିସ ପାଇଁ ବଡ଼ ଆହ୍ୱାନ ଭରା ହୋଇଛି।
ଏଥିପାଇଁ ସ୍ୱତନ୍ତ୍ର ରୁଟ୍ ଚାର୍ଟ ପ୍ରସ୍ତୁତ ହୋଇଛି। ନିର୍ଦ୍ଧାରିତ ସ୍ଥାନରେ ପାର୍କିଂର ବ୍ୟବସ୍ଥା ବି କରାଯାଇଛି। ସିସିଟିଭି ସର୍ଭେଲାନ୍ସରେ ରହିବ ପୁରା ପୁରୀ ସହର। ଜିଲ୍ଲା ପୁଲିସ ମୁଖ୍ୟାଳୟରେ ମନିଟରିଂ ବ୍ୟବସ୍ଥା ବି ହୋଇଛି। ପୁରୀରୁ କ୍ୟାମେରା ପର୍ସନ ପବିତ୍ର ଏବଂ ସୁକାନ୍ତଙ୍କ ସହିତ ଶିବାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପରବର୍ତ୍ତୀ ଖବରକୁ ଆସିବା। ଜାମିନ ପାଇଁ ଉଚ୍ଚ କୋର୍ଟକୁ ଯାଇଛନ୍ତି ବିଜେପି ନେତା ଜଗନ୍ନାଥ ପ୍ରଧାନ। ଗୁରୁବାର ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ଜାମିନ ଖାରଜ ହେବା ପରେ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିଲା। ଏବେ ସେ ଝାରପଡ଼ା ଜେଲରେ ଅଛନ୍ତି। ତେବେ ଶୁକ୍ରବାର ଅଚାନକ ଜେଲ୍ ଡିଜି ସୁଶାନ୍ତ ନାଥ ଝାରପଡ଼ା ଜେଲକୁ ଯାଇ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବା ଚର୍ଚ୍ଚାର ବିଷୟ ହୋଇଛି।
ଉଚ୍ଚ ଅଦାଲତକୁ ଗଲେ ଜଗନ୍ନାଥ ପ୍ରଧାନ। ଜିଲ୍ଲା ଦୌରାଜଜ୍ କୋର୍ଟରେ ଜାମିନ ଆବେଦନ। ଗୁରୁବାର ରାତିରେ ଆତ୍ମସମର୍ପଣ କରିବା ପରେ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରି ଝାରପଡ଼ା ଜେଲରେ ରଖିଛି ପୋଲିସ। ଆଜି ଅଚାନକ ଜେଲକୁ ଯାଇ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବା ସହ ତାଙ୍କୁ ଭେଟିଛନ୍ତି ଜେଲ୍ ଡିଜି, ଯାହା ଚର୍ଚ୍ଚାକୁ ବଢ଼ାଇଛି। ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ଜାମିନ ଖାରଜ ହେବା ପରେ ଜଗନ୍ନାଥ ପ୍ରଧାନଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତେବେ ଶୁକ୍ରବାର ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଜାମିନ ଆବେଦନ କରିଛନ୍ତି ଜଗନ୍ନାଥ ପ୍ରଧାନ। ତାଙ୍କ ବିରୁଦ୍ଧରେ ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ ଦଫା ଲଗାଇଛି କମିଶନରେଟ୍ ପୋଲିସ। ସରକାରୀ କର୍ମଚାରୀଙ୍କୁ ମାଡ଼ମାରି ଗଭୀର ଆଘାତ, ବେଆଇନ ଜନସମାବେଶ କରି ଅପରାଧ ଘଟାଇବା, ଅପରାଧ ଷଡ଼ଯନ୍ତ୍ର ଓ ଅପରାଧ କରିବାରେ ସହାୟତା, ଅପରାଧ ପାଇଁ ଉସୁକାଇବା ଓ ଆକ୍ରମଣ କରି ଘର ଭିତରକୁ ଅନଧିକାର ପ୍ରବେଶ ଭଳି ଦଫା ଜଗନ୍ନାଥ ପ୍ରଧାନଙ୍କ ବିରୁଦ୍ଧରେ ଲାଗିଛି। ବରିଷ୍ଠ ଆଇନଜୀବୀଙ୍କ ମତରେ ଏବେ ଜାମିନ ପ୍ରଦାନ ତଳକୋର୍ଟଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି।
ତାଙ୍କ ବେଲ୍ ଦରଖାସ୍ତଟିକୁ ରଖି କେସ୍ ଡାଏରୀ ମଗାଇଥିଲେ ପୋଲିସ ଠାରୁ। କେସ୍ ଡାଏରୀ ଦେଖି ସାରିଲା ପରେ, କେସ୍ ଡାଏରୀକୁ ତର୍ଜମା କରିସାରିଲା ପରେ ତାଙ୍କ ବିରୁଦ୍ଧରେ ହେଇଥିବା ଅଭିଯୋଗ ଗୁଡ଼ିକ କେତେ ଗୁରୁତ୍ୱପୂର୍ଣ୍ଣ, କେତେ ଗୁରୁତର ଏବଂ ତାହା ମାଜିଷ୍ଟ୍ରେଟଙ୍କ ଦ୍ୱାରା ଜାମିନ ଦେବା ଯୋଗ୍ୟ ନା ନାହିଁ, ସେତିକି ବିଚାର କରି ହିଁ ମାଜିଷ୍ଟ୍ରେଟ ବିଚାର କରିବେ। ଯଦି ଏଠି ଜାମିନ ହେବ ଭଲ, ଯଦି ନ ହେବ ତାହେଲେ ଜଗା ପ୍ରଧାନଙ୍କୁ ହେଉଛି ପରବର୍ତ୍ତୀ ତାଙ୍କ ପାଇଁ ରିଲିଫ୍ ହେଉଛି, ଉପର କୋର୍ଟକୁ ଯିବେ, ସେସନ୍ ଜଜ୍ କୋର୍ଟକୁ ଯିବେ।
ଏ ହେଉଛି ଗୁରୁବାର ରାତିରେ ଭୁବନେଶ୍ୱର ଡିସିପି ଅଫିସ ସାମ୍ନାର ଦୃଶ୍ୟ। ନିଜ ସମର୍ଥକଙ୍କୁ ଧରି ରାତିରେ ପହଞ୍ଚିଥିଲେ ଜଗନ୍ନାଥ ପ୍ରଧାନ। ଆତ୍ମସମର୍ପଣ କରିବା ପରେ ତାଙ୍କୁ ଗିରଫ କରାଯାଇଥିଲା। ତେବେ ଜଗନ୍ନାଥ ପ୍ରଧାନ କହିଥିଲେ, ସେ କୌଣସି ଦୋଷ କରିନଥିଲେ ବି ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଜେଲ୍ ଯିବାକୁ ପ୍ରସ୍ତୁତ। ହେଲେ ଆଶ୍ଚର୍ଯ୍ୟଜନକ ଭାବେ ନିଜ ଦଳର ନେତାଙ୍କୁ କଟାକ୍ଷ କରିଛନ୍ତି ବିଜେପି ସାଂସଦ।
ଓଡ଼ିଶା ସରକାରର ସମ୍ମାନ ଓ ଓଡ଼ିଶା ତଥା ଓଡ଼ିଶାବାସୀଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ମୁଁ ଉକ୍ତ ଘଟଣାର ତଦନ୍ତ କାର୍ଯ୍ୟରେ ସହଯୋଗ କରିବା ପାଇଁ ଯାଉଛି।
ଆଉ ଗୋଟିଏ କଥା କହିବି ଯେ ଭୁଲ ହେଇଛି ତାଙ୍କ ତରଫରୁ, ଏଇଟା ଆମକୁ ସମସ୍ତଙ୍କୁ ମାନିବାକୁ ପଡ଼ିବ। ଆଉ ଆଜି ଦୁଃଖ ଲାଗୁଛି ଯେ ସେ ଜେଲରେ ଅଛନ୍ତି, ବହୁତ କଷ୍ଟ ହେଉଛି। କିନ୍ତୁ ଗୋଟିଏ କଥା କହିବି ଯେ ଆମକୁ ନିଜକୁ ସୁଧାରିବାକୁ ପଡ଼ିବ।
ଆଉ ଜଗା ଭାଇ ସିଏ ଦଳ ପାଇଁ ଏବଂ ସରକାର ପାଇଁ ସେ ଆଜି ସେ ନିଜେ କହିଲେ ଯେ ମୋର ଏଥିରେ କିଛି ସମ୍ପୃକ୍ତି ନାହିଁ, କିନ୍ତୁ ଯେତେବେଳେ ଗୋଟେ ବନ୍ୟା ବିପତ୍ତି ଆସୁଛି ଓଡ଼ିଶାରେ ଏବଂ ଆଗାମୀ ଦିନରେ ବାହୁଡ଼ା ଯାତ୍ରା ହେବାକୁ ଯାଉଛି, ସେଥିପାଇଁ ସେ ଆତ୍ମସମର୍ପଣ କଲେ।
ବୁଧବାର ଦଳୀୟ କାର୍ଯ୍ୟାଳୟକୁ ଡାକି ଜଗନ୍ନାଥ ପ୍ରଧାନଙ୍କ ସହ ଆଲୋଚନା ପରେ ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ିଥିଲେ ବିଜେପି ରାଜ୍ୟ ସଭାପତି। ଓଏସ୍ ସଂଘ ନିଜ ଜିଦ୍ରେ ଅଡ଼ି ବସିବାରୁ ସରକାର ଓ ପ୍ରଶାସନ ମୁହାଁମୁହିଁ ହୋଇଥିଲେ। ଆଉ ଜଗନ୍ନାଥ ପ୍ରଧାନଙ୍କ ଗିରଫଦାରୀ ପରେ ଏହି ଅଚଳାବସ୍ଥା ହଟିଛି। କ୍ୟାମେରା ପର୍ସନ ଅଭୟ ବିନୟଙ୍କ ସହ କଟକରୁ କାଳିଚରଣ ରଞ୍ଜିତ, ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଆଶୁତୋଷ ମହାପାତ୍ର ଓ ବୋଲଗଡ଼ରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଏମସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଗିରଫ ଘଟଣାରେ ଯେତେବେଳେ ଜଗନ୍ନାଥ ପ୍ରଧାନଙ୍କର ଗିରଫ ପରେ ରାଜ୍ୟବ୍ୟାପୀ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ପୂର୍ବରୁ ଓହ୍ଲାଇଥିଲା ଓଏସ୍ ଏବଂ ଓଆରଏସ୍ ସଂଘ, ଫଳରେ ପୁରା ରାଜ୍ୟରେ ଶାସନକଳ ଏକରକମ ଠପ୍ ହୋଇପଡ଼ିଥିଲା। ହିତାଧିକାରୀମାନେ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ବାବୁଙ୍କର ଦର୍ଶନ ପାଉନଥିଲେ କି କୌଣସି କାର୍ଯ୍ୟ ମଧ୍ୟ ହୋଇପାରୁନଥିଲା। ତେବେ ଆଜିଠାରୁ ବାବୁମାନେ ପୁଣି ଥରେ କାର୍ଯ୍ୟକୁ ଫେରୁଥିବା ବେଳେ ଅଫିସ ସମ୍ମୁଖରେ ଲାଗିଛି ଲୋକଙ୍କର ଲମ୍ବା ଲାଇନ୍।
ଫେରିଲେ ବାବୁ, ସ୍ୱାଭାବିକ ହେଲା ଶାସନକଳ। 3 ଦିନର ଅଚଳାବସ୍ଥା ପରେ ପୁଣି ଚଳଚଞ୍ଚଳ ତହସିଲ, ବ୍ଲକ ଏବଂ ଉପଜିଲ୍ଲାପାଳଙ୍କ ଅଫିସ। ଜମିଜମା ବିବାଦଠାରୁ ଆରମ୍ଭ କରି ଜନ୍ମ, ମୃତ୍ୟୁ ଏବଂ ଜାତିଗତ ପ୍ରମାଣପତ୍ର ପାଇଁ ଦେଖିବାକୁ ମିଳିଛି ଜନସାଧାରଣଙ୍କ ଲମ୍ବା ଲାଇନ୍। 2-3 ଦିନ ଧରି ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ରାଜ୍ୟର ଲକ୍ଷ ଲକ୍ଷ ହିତାଧିକାରୀ।
ଶୁକ୍ରବାର ବଡ଼ବାବୁମାନେ ପୁଣି ଥରେ କାର୍ଯ୍ୟରେ ଯୋଗ ଦେଇଥିବା ବେଳେ ସାକ୍ଷାତ କରି ସମସ୍ତେ ନିଜ ନିଜର ସମସ୍ୟା ନେଇ ଗୁହାରି କରିଛନ୍ତି।
ଆମର ଜଣେ ଆଶା ଦିଦି 2 ତାରିଖରେ ଡେଥ୍ ହେଇଗଲେ। ହେଲେ ସାର୍ମାନେ ଷ୍ଟ୍ରାଇକ୍ରେ ଥିଲେ, ଅଫିସ୍ ବନ୍ଦ ଥିଲା। ଯେହେତୁ ଆମେ ସେ ଦାବିପତ୍ର ଦେଇପାରିଲୁନୁ, ଆଜି ସାର୍ମାନେ ଷ୍ଟ୍ରାଇକ୍ ବନ୍ଦ କରିକି ଆସି ଅଫିସ୍ ଖୋଲିଲାରୁ ଆମେ ଦାବିପତ୍ର ଦେଲୁ।
ଅସୁବିଧା ହେଉଥିଲା ଆଜ୍ଞା। ଏବେ ଆପଣ ଇଏ ତହସିଲଦାର ଆଜ୍ଞା ବସିଲାକୁ ଆସିଲାକୁ କାମ ହେଲା ଆଉ।
ଆମର ସମସ୍ୟା କିଛି ଥିଲା ବିଡ଼ିଓଙ୍କୁ ଦେଖା କରିବା ପାଇଁ, ତ ସାର୍ କଲମ ଛାଡ଼ ଆନ୍ଦୋଳନ ଥିବା ହେତୁ ଆମେ ବହୁତ ହଇରାଣ ହେଉଥିଲୁ, ଅସୁବିଧା ସମ୍ମୁଖୀନ କରୁଥିଲୁ। 3 ଦିନ 4 ଦିନ ତ ଫେରିକି ଆମେ ଗଲୁ।
ଭଦ୍ରକରୁ ନେଇ ମାଲକାନଗିରି, ଜୟପୁରରୁ ନେଇ ଯାଜପୁର ସବୁଠି ଓଏସ୍ ଓଆର୍ଏସ୍ ଅଧିକାରୀମାନେ କାର୍ଯ୍ୟକୁ ଫେରିଛନ୍ତି। 3 ଦିନ ଧରି ବାକି ରହିଥିବା କାର୍ଯ୍ୟଗୁଡ଼ିକୁ ତ୍ୱରିତ ବେଗରେ ଆଗେଇ ନେବା ସହିତ ଲୋକଙ୍କୁ ପୂର୍ବଭଳି ସେବା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କାର୍ଯ୍ୟସ୍ଥଳୀଗୁଡ଼ିକରେ କିଛି ଅସାମାଜିକ ତତ୍ତ୍ୱଙ୍କ ପକ୍ଷରୁ ଆକ୍ରମଣର ଭୟ ଥିବାରୁ ସରକାର ସମସ୍ତଙ୍କୁ ସୁରକ୍ଷା ଯୋଗାଇ ଦିଅନ୍ତୁ ବୋଲି ବାବୁମାନେ ସରକାରଙ୍କ ନିକଟରେ ମଧ୍ୟ ଦାବି କରିଛନ୍ତି।
ସବୁ ଅଫିସ କାମ ଚାଲିଛି, ସବୁ ବିଡ଼ିଓ ମାନେ ବି ଆଗରୁ ତ ଡ୍ୟୁଟିରେ ଥିଲେ ଆମର ବର୍ଷା ବେଳେ।
ତେଣୁ ଆମର ଆଜି ଜିଲ୍ଲାର ଭଦ୍ରକର ଯେତେକ ଓଏସ୍ ଅଫିସର ଆଜି ସମସ୍ତେ ଡ୍ୟୁଟିରେ ରିଜ୍ୟୁମ୍ କରିଛନ୍ତି। ଆମର ଆଜ୍ ୟୁଜୁଆଲ୍ ଯେମିତି କାମ କରିବା କଥା କରିବୁ, law and order, emergency situation ସବୁ କାମ ଆମେ କରିବୁ।
ନିଶ୍ଚିତ ଭାବରେ ଲୋକଙ୍କର କାମ ପାଇଁ ରିଟର୍ଣ୍ଣ ହେଇକି ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଏଇଟା ତ ଯାହା ବି କାମ ପେଣ୍ଡିଂ ଅଛି ତାକୁ ଆମେ ଯଥାଶୀଘ୍ର ସମାପ୍ତ କରିବାକୁ ଚେଷ୍ଟା କରିବୁ। ଏବଂ ଆଜି ଦିନଯାକ ମୁଁ ଏଇଠି ଜୟପୁରରେ ଫାଷ୍ଟ ହାଫ୍ରେ ବସିଛି, ମୋର ବିଭିନ୍ନ ବିଭାଗର ଆଜି ତଦାରଖ କରିସାରିଲିଣି।
ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ମଙ୍ଗଳବାରଠାରୁ ଏକ ପ୍ରକାର ଠପ୍ ହୋଇଯାଇଥିଲା ରାଜ୍ୟର ଶାସନ ବ୍ୟବସ୍ଥା। 3 ଦିନ ଧରି ରାଜ୍ୟବ୍ୟାପୀ ଓଏସ୍ମାନଙ୍କର କାର୍ଯ୍ୟବନ୍ଦ ଯୋଗୁଁ ସରକାରୀ କାର୍ଯ୍ୟ ହୋଇଥିଲା ବାଧାପ୍ରାପ୍ତ। ଘଟଣାର ପ୍ରଚ୍ଛଦପଟରେ ଥିବା ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ଗିରଫ ପାଇଁ ଅଡ଼ି ବସିଥିଲା ଓଏସ୍ ସଂଘ। ଶେଷରେ ଗୁରୁବାର ରାତିରେ ଜଗନ୍ନାଥ ପ୍ରଧାନ ଗିରଫ ହେବା ପରେ ଆନ୍ଦୋଳନ ପ୍ରତ୍ୟାହାର ନେଇ ଘୋଷଣା କରିଥିଲା ସଂଘ। Bureau report, Kanak news.
ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ହେଲେ ପରିବେଶ ମନ୍ତ୍ରାଳୟ ଜଙ୍ଗଲ ଜମି ଅଧିଗ୍ରହଣକୁ ନେଇ ପ୍ରଶ୍ନ ଉଠାଇଛି। ଫଳରେ ପୁରୀରେ ହେବାକୁ ଥିବା ବିମାନ ବନ୍ଦର ଅନିଶ୍ଚିତତା ମଧ୍ୟକୁ ଠେଲି ହୋଇଯାଇଛି। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ। ପୁରୀ ବିମାନ ବନ୍ଦରକୁ ଝଟକା, ଜଙ୍ଗଲ ଜମି ଅଧିଗ୍ରହଣକୁ କରାଗଲା ସ୍ଥଗିତ। ପୁରୀରେ ପ୍ରସ୍ତାବିତ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ ଉପରେ ଗତ ମେ ମାସରେ ମୋହର ମାରିଥିଲା କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ। ପୁରୀରେ ଚିହ୍ନଟ ହୋଇଥିବା ଜମିର ଅଧିଗ୍ରହଣ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା, କିନ୍ତୁ କେଁ ପୁରାଇଛନ୍ତି କେନ୍ଦ୍ର ସରକାରଙ୍କ ପରିବେଶ ମନ୍ତ୍ରାଳୟର ଫରେଷ୍ଟ ଆଡଭାଇଜରୀ କମିଟି, ଯାହାଦ୍ୱାରା ଅନିଶ୍ଚିତତାରେ ପୁରୀ ବିମାନ ବନ୍ଦର। ଚିଠିରୁ ଜଣାପଡ଼ୁଛି, ଫରେଷ୍ଟ ଆଡଭାଇଜରୀ କମିଟି ଜଙ୍ଗଲ ଜମି ଅଧିଗ୍ରହଣକୁ ନେଇ ଆପତ୍ତି ଉଠାଇଛି। ଜମି ଅଧିଗ୍ରହଣ ହେଲେ ଡଲଫିନ୍, ବିଦେଶୀ ପକ୍ଷୀ ଓ ଅଲିଭ ରିଡଲେ କଇଁଛଙ୍କ ଉପରେ ବିପଦ ରହିଛି। ସେପଟେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କହିଛନ୍ତି, ବିମାନ ବନ୍ଦର ନିର୍ମାଣ ହେଲେ ପରିବେଶ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯିବ। ଏ ସଂକ୍ରାନ୍ତରେ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରାଯିବ।
ସେମାନେ NGT ଏବଂ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ଫୋରମରେ ସେମାନେ ଆପତ୍ତି ଅଭିଯୋଗ କରିଛନ୍ତି। ସେଥିପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାକୁ ଅନୁଧ୍ୟାନ କରୁଛନ୍ତି। ସେଟା ଆକ୍ଚୁଆଲି ଆମର ଇକୋ ସେନ୍ସିଟିଭ ଜୋନ୍ରେ ଆସୁଛି କି ନାହିଁ, ଆଉ ଯଦି ଏୟାରପୋର୍ଟ ଯଦି କରିବା ସେଥିରେ ଲୋକଙ୍କର ଇନ୍ ଫ୍ୟୁଚର କ'ଣ ଇମ୍ପାକ୍ଟ ପଡ଼ିବ ସେ ବିଷୟରେ, ସେଥିପାଇଁ ଫର୍ the time being ସ୍ଥଗିତ ହେଇଛି।
ମୋତେ ମଧ୍ୟ ରିଟିନ୍ ଲେଖିକି ଦେଇଛନ୍ତି, ରିଟିନ୍ରେ ଲେଖିକି ଦେଇଛନ୍ତି ସିଭିଲ୍ ଆଭିଏସନ୍ ଡିପାର୍ଟମେଣ୍ଟ ଯେ ପ୍ରୋଜେକ୍ଟ କରିବା ପାଇଁ କ୍ଲିୟରାନ୍ସ ଦେଉଛନ୍ତି। ତେଣୁ ଯଦି ଆପଣ କହୁଛନ୍ତି ଜଙ୍ଗଲ ପରିବେଶ ବିଭାଗ ୟାକୁ ପରମିସନ୍ ଦେବ ନାହିଁ, ମହାପ୍ରଭୁ ବିଚାର କରିବେ ଏବଂ ଜନସାଧାରଣ ବିଚାର କରିବେ।
ପୁରୀରେ ବିମାନ ଚଳାଚଳକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗବେଷକ ଓ ପରିବେଶବିତ୍। ବିମାନ ବନ୍ଦର ହେଲେ କଇଁଛଙ୍କ ପ୍ରଜନନ, ବିଦେଶୀ ପକ୍ଷୀ ଓ ଅଲିଭ ରିଡଲେ କଇଁଛଙ୍କ ଉପରେ ଅନେକ ପ୍ରଭାବ ପଡ଼ିବା ସହିତ ଶ୍ରୀମନ୍ଦିର ଉପରେ ମଧ୍ୟ ପ୍ରଭାବ ପଡ଼ିବ।
ସେ ଏୟାରପୋର୍ଟଟା ସମ୍ଭବ ନୁହେଁ। ସମ୍ଭବ କାହିଁ ନୁହେଁ? କାହିଁକି ପୃଥିବୀରେ କେଉଁ ଜାଗାରେ ସମୁଦ୍ର କୂଳରେ ନୂଆ ଏୟାରପୋର୍ଟ ତିଆରି ହେଉନାହିଁ, ଯେଉଁଠି ଆଉ କିଛି ଅଲ୍ଟରନେଟିଭ୍ ନାହିଁ। ପୁରୀ ଏୟାରପୋର୍ଟକୁ କେବେ କ୍ଲିୟରେନ୍ସ ମିଳିନାହିଁ, ଖାଲି ଇନ୍ ପ୍ରିନ୍ସିପାଲ କ୍ଲିୟରେନ୍ସ, ତାକୁ MOF clearance ମିଳିନି।
କଇଁଚମାନଙ୍କର ସମୁଦ୍ରରେ ଯେଉଁ 5 କିଲୋମିଟର ଯେଉଁ ମିଳନ ଚାଲୁଛି, ଯଦି ଏଇ ଯେଉଁ ଜାହାଜ ପଡ଼ିଆ ଯଦି ହେବ, ମାନେ ସେଇଠି ଆମମାନଙ୍କର ଯେଉଁ ମତ୍ସ୍ୟଜୀବୀମାନଙ୍କର କମ୍ୟୁନିଟିର ଯେଉଁ ଅଛି, କଇଁଚ ସହିତ ଯେଉଁ ମତ୍ସ୍ୟଜୀବୀ କମ୍ୟୁନିଟିର ଲୋକମାନେ ଯେଉଁ ମାଛ ଧରୁଛନ୍ତି, ମାଛ ସହିତ କଇଁଚମାନଙ୍କର ମିଳନ ବି ସେ ଜାଗାରେ ବନ୍ଦ ହେଇଯିବ।
ଦେଶର ପ୍ରମୁଖ ବଡ଼ ସହରରୁ ପୁରୀକୁ ବିମାନ ଚଳାଚଳ କରିବ। ଏଥିପାଇଁ ତିନିଟି ପର୍ଯ୍ୟାୟରେ 5631 କୋଟି ଖର୍ଚ୍ଚ ହେବ। ପ୍ରତିବର୍ଷ 46 ଲକ୍ଷ ଯାତ୍ରୀ ଯାତାୟାତ କରିବେ। 1164 ଏକର ଜମିରେ ନିର୍ମାଣ ହେବ ପୁରୀ ବିମାନ ବନ୍ଦର। କରଞ୍ଜିଆରୁ ସତ୍ୟବ୍ରତ ବେହେରାଙ୍କ ସହିତ ଭୁବନେଶ୍ୱରରୁ ଅନୁଜ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ସମସ୍ତ ଚିଟ୍ଫଣ୍ଡ ଜମାକାରୀ ପାଇବେ ଟଙ୍କା। ବଡ଼ ଛୋଟ ସମସ୍ତ ଜମାକାରୀଙ୍କୁ ଟଙ୍କା ଫେରି ପାଇବା ପାଇଁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ବିଜେପି ରାଜ୍ୟ ସଭାପତି। ଫଳରେ ଟଙ୍କା ଫେରି ପାଇବା ନେଇ ବଡ଼ ଜମାକାରୀଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଥିଲା ତାହା ଦୂର ହୋଇଛି। ଅନ୍ୟପଟେ ଏହି ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସବୁ ଜମାକାରୀଙ୍କୁ ମିଳିବ ଟଙ୍କା, ଦ୍ୱନ୍ଦ୍ୱ ଦୂର କଲେ ମନମୋହନ ସାମଲ।
ୟାଙ୍କର ଗରିବ ଲୋକଙ୍କ ସେବା ସରୁ। ବଡ଼ ଲୋକ ଯଦି ଏଇନା କହିବେ ଆମକୁ ଚାଉଳ ମାଗଣା ଦିଅ, ଆମକୁ ରେସନ କାର୍ଡ଼ ଦିଅ ସବସିଡ଼ିରେ, ଆମେ କେମିତି ପାଇବୁ, ସେଟା କେମିତି ହେବ?
କ୍ଷୁଦ୍ର ଜମାକାରୀଙ୍କୁ ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଏହା କହିଥିଲେ ସମବାୟ ମନ୍ତ୍ରୀ, ଯାହାକୁ ନେଇ ବଡ଼ ଜମାକାରୀଙ୍କ ମଧ୍ୟରେ ଟଙ୍କା ଫେରି ପାଇବା ନେଇ ଦ୍ୱନ୍ଦ୍ୱ ଦେଖାଦେଇଥିଲା। କିନ୍ତୁ ଆଜି ବିଜେପି ରାଜ୍ୟ ସଭାପତି ସାମ୍ନାକୁ ଆସି ଚିଟ୍ଫଣ୍ଡ ଜମାକାରୀଙ୍କୁ ଆଶ୍ୱସ୍ତ କରିଛନ୍ତି। କହିଛନ୍ତି, ଛୋଟ ବଡ଼ ସମସ୍ତ ଜମାକାରୀଙ୍କୁ ଟଙ୍କା ଫେରାଇବେ ମୋହନ ସରକାର। ଏବେ 5 ଲକ୍ଷ କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରାଇବାର ପ୍ରକ୍ରିୟା ଆରମ୍ଭ ହେବ। ଆଗକୁ ବିଭିନ୍ନ କ୍ଷେତ୍ରରୁ ତଥ୍ୟ ଆଣି ଜମାକାରୀଙ୍କ ନୂଆ ତାଲିକା ପ୍ରସ୍ତୁତ ହେବ ଏବଂ ବଡ଼ ଜମାକାରୀଙ୍କୁ ମଧ୍ୟ ଟଙ୍କା ଫେରାଇବେ ସରକାର। ଏହାପରେ ଚିଟ୍ଫଣ୍ଡ କେଳେଙ୍କାରୀର ଗୁମର ଖୋଲି ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମନମୋହନ ସାମଲ।
ଛୋଟ ଜମାକାରୀ ନୁହେଁ, ସବୁ ଜମାକାରୀଙ୍କୁ ଦିଆଯିବ। କନଫ୍ୟୁଜନ୍ ଆପଣଙ୍କ ମନରେ ରହିବା ଉଚିତ ନୁହେଁ। ଯୋଗ୍ୟ ଜମାକାରୀଙ୍କର ତାଙ୍କ ପାଖରେ ଛିଣ୍ଡା କାଗଜ କିମ୍ବା ଆମ ପାଖରେ ଯେତିକି ଲିଷ୍ଟ ମିଳିବ ଭେରିୟସ୍ ସୋର୍ସରୁ, ସମସ୍ତଙ୍କୁ ଆମେ ଟଙ୍କା ଫେରସ୍ତ ଦେବୁ। ସେ ଯେତେ ଆମାଉଣ୍ଟ ହଉ, ସେ 10,000 ହଉ, ସେ 10 ଲକ୍ଷ ହଉ, ସମସ୍ତଙ୍କୁ ପଇସା ଫେରସ୍ତ ମିଳିବ।
ସରକାରଙ୍କୁ ଘେରିଲେ ବିରୋଧୀ, ପ୍ରତିଶ୍ରୁତି ରଖିପାରିନଥିବା ଅଭିଯୋଗ। ଚିଟ୍ଫଣ୍ଡ ଟଙ୍କା ଫେରସ୍ତକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ କଳି। କେବଳ କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରାଇ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ସରକାର ଭଣ୍ଡାଉଥିବା ଅଭିଯୋଗ ଆଣିଛନ୍ତି ବିରୋଧୀ। କହିଛନ୍ତି, ବିଜେପି ନିର୍ବାଚନୀ ଇସ୍ତାହାରରେ ଘୋଷଣା କରିଥିଲେ ଗୋଟେ, କିନ୍ତୁ କାର୍ଯ୍ୟକାରୀ କରୁଛନ୍ତି ଆଉ ଗୋଟେ।
ତାଙ୍କର ଇସ୍ତାହାରରେ ସେ ପ୍ରକାଶ କରିଥିଲେ ଯେ ସରକାର ଆସିବାର 48 ଘଣ୍ଟା ଭିତରେ ସମସ୍ତ ଚିଟ୍ଫଣ୍ଡ ହିତାଧିକାରୀମାନଙ୍କୁ ଆମେ ଟଙ୍କା ଫେରସ୍ତ କରିବୁ। ତେଣୁ 48 ଘଣ୍ଟାଟା କ'ଣ 13 ମାସ କି? ତେଣୁ ଯେଉଁ କଥା ସେ କହୁଛନ୍ତି ସେ କଥାକୁ ସେ କାର୍ଯ୍ୟକାରୀ କରନ୍ତୁ।
ପ୍ରତିଶ୍ରୁତି ଦେଇଥିଲେ ଲୋକମାନଙ୍କୁ, ଯେଉଁଦିନ ନିର୍ବାଚନ ଜିଣି ସରକାର କରିବେ, ପ୍ରଥମ ଦିନ ପରେ ସେମାନେ ଅର୍ଡ଼ିନାନ୍ସ କରିବେ ଏବଂ ଲୋକମାନଙ୍କୁ ଚିଟଫଣ୍ଡ ଟଙ୍କା ଫେରାଇବାର ବ୍ୟବସ୍ଥା କରିବେ। ତିନି ତିନିଟି ଅଧିବେଶନ ପଳେଇଲାଣି, ଗୋଟେ ବର୍ଷ ଅତିକ୍ରାନ୍ତ ହୋଇସାରିଲାଣି। ବିକାଶର ବାର୍ତ୍ତା ମଧ୍ୟ ସଭା ସମିତି କରିକି ବାଣ୍ଟି ସାରିଛନ୍ତି। ବିକାଶର ରଥ ମଧ୍ୟ ସାରା ରାଜ୍ୟରେ ବୁଲି ସାରିଛି। ବିକାଶ ଭିତରେ କ'ଣ ଏ ମ୍ୟାନିଫେଷ୍ଟୋ ଥିଲାନି କି ଯେ ଲୋକଙ୍କୁ ଚିଟଫଣ୍ଡ ଟଙ୍କାଟା ଫେରାଇବା କଥା?
ବିଭିନ୍ନ ଚିଟ୍ଫଣ୍ଡ କମ୍ପାନୀରେ 10,000ରୁ ଅଧିକ ଟଙ୍କା ଲଗାଇଛନ୍ତି ପ୍ରାୟ 2.5 ଲକ୍ଷ ଜମାକାରୀ। ବର୍ଷକ ଭିତରେ 1,26,000ରୁ ଅଧିକ କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରାଇ ସାରିଛନ୍ତି ସରକାର। ଏବେ ପ୍ରଶ୍ନ ଉଠୁଛି, କେବେ ସୁଦ୍ଧା ଚିହ୍ନଟ ହେବେ ବଡ଼ ଜମାକାରୀ ଏବଂ କେବେ ତାଙ୍କୁ ସରକାର ଟଙ୍କା ଫେରାଇବେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ବିନୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ଦର୍ଶକବନ୍ଧୁ, ଏ ବର୍ଷ ଭଲ ଧାନ ସଂଗ୍ରହ ହୋଇଥିବା ନେଇକି ସରକାର କହୁଛନ୍ତି। ଅନିୟମିତତା ଦୂର କରି ରେକର୍ଡ ପରିମାଣର ଧାନ କିଣାଯାଇଥିବା ଦାବି ବି କରାଯାଉଛି, କିନ୍ତୁ ବାସ୍ତବତା ପୁରା ଭିନ୍ନ। ଅମଳଠାରୁ ଅଧିକ ବିକ୍ରି ହୋଇଥିବାରୁ ଏତେ ଧାନ କେଉଁଠୁ ଆସିଲା ବୋଲି ଚାଷୀ ପ୍ରଶ୍ନ କରିଛନ୍ତି। ସେପଟେ ମଣ୍ଡିରେ ଧାନ କିଣା ଅବଧି ସରିଥିବାରୁ ଅସଲ ଚାଷୀଙ୍କର ଧାନ ପଡ଼ି ରହି ବର୍ଷାରେ ଗଜା ହେଉଛି। କୋରାପୁଟରୁ ଦେଖନ୍ତୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ପ୍ରଶାସନର ଦାବି ଗୋଟିଏ, ବାସ୍ତବତା କିନ୍ତୁ ଆଉ ଗୋଟିଏ। ପ୍ରଥମେ ଶୁଣନ୍ତୁ ଧାନ କିଣା ଦାୟିତ୍ୱରେ ଥିବା ଅଧିକାରୀ କ'ଣ କହୁଛନ୍ତି।
ଗତକାଲି ଯେଉଁ ରବି ପ୍ରୋକ୍ୟୁରମେଣ୍ଟ ସରିଲା, ସେଥିରୁ 16,050 ଚାଷୀ ତାଙ୍କର ସମ୍ପୂର୍ଣ୍ଣ ଧାନ ବିକି ଦେଇ ପାରିଛନ୍ତି।
ସବୁ ଚାଷୀଙ୍କ ଧାନ ଉଠିଥିବା କହି ପ୍ରଶାସନ ବାହାଦୁରୀ ମାରୁଛି। ଚଳିତ ବର୍ଷ 14,45,371 କ୍ୱିଣ୍ଟାଲ ଧାନ କିଣି ରେକର୍ଡ ସୃଷ୍ଟି କରିଥିବା କହୁଛନ୍ତି ସରକାର। କଟନୀ ଛଟନୀ ବନ୍ଦ ସହ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ ଦଲାଲଙ୍କୁ ରୋକାଯାଇଛି। ଚାଷୀ ଉପଯୁକ୍ତ ମୂଲ୍ୟ ପାଇଛନ୍ତି, ଯାହାକି ପୂର୍ବରୁ କେବେ ହୋଇନଥିଲା ବୋଲି ଦାୟିତ୍ୱରେ ଥିବା ଅଧିକାରୀ କହିଛନ୍ତି।
ଆଉ ଯେଉଁଟାକି ଆମର ଟାର୍ଗେଟ୍ ଥିଲା ଏ ବର୍ଷ ପାଇଁ 14,67,000, ଯେ ଗତ ବର୍ଷ ତୁଳନାରେ ପାଖାପାଖି 6 ଲକ୍ଷ ଟାର୍ଗେଟ୍ ଅଧିକା ଥିଲା। ସେଥିରୁ ଆମେ ପାଖାପାଖି 14,45,000, 20-22 ହଜାର କମ୍ ପଡ଼ିଲା ଟାର୍ଗେଟ୍ ଅନୁସାରେ ଆମେ ଚାଷୀଙ୍କଠୁ ଧାନ କ୍ରୟ କରିପାରୁଛୁ।
ଅଧିକାରୀଙ୍କ କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଚାଷୀ, ଚାଷୀ ସଂଗଠନ ଓ ନେତା। ବାସ୍ତବତା ଦେଖନ୍ତୁ, କୋରାପୁଟ ଜିଲ୍ଲାର ବିଭିନ୍ନ ମଣ୍ଡିରେ ଧାନ ଗଦା ହୋଇଛି। ଟ୍ରକ୍ ଓ ଟ୍ରାକ୍ଟରରେ ଚାଷୀ ଆହୁରି ଧାନ ଆଣୁଛନ୍ତି, କିନ୍ତୁ ତାରିଖ ସରିଥିବାରୁ କିଣାଯାଉନାହିଁ। ବର୍ଷାରେ ଗଦା ହେଉଛି, ଅମଳଠାରୁ ଅଧିକା ବିକ୍ରି ହୋଇଛି। ଅସଲି ଚାଷୀଙ୍କର ଧାନ କିଣାଯାଏ ନାହିଁ। ଭୂତ ଚାଷୀ ଓ ମିଲରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ହୋଇଥିବା ଅଭିଯୋଗ ହୋଇଛି।
ମିଲର, କିଛି ଫେକ୍ ଚାଷୀ ବାହାର ରାଜ୍ୟର ଏବଂ ବାହାର ଜିଲ୍ଲାର ଏବଂ ସିଏସ୍ଙ୍କ ଜାଣତରେ ଏଇଟା ଏକ ମଧୁଚନ୍ଦ୍ରିକା ହେଇକିରି ବେନାମୀ ଚାଷୀଠୁ ଏଇ ଧାନ କ୍ରୟ କରାଯାଇଛି, ମିଲ୍ ମାଲିକଙ୍କ ସହିତ ସଲାସୁତୁରା ହେଇକିରି।
ଆପଣ ବର୍ଷାରେ ଦେଖିବେ, ମାଣ୍ଡିକି ମଧ୍ୟ ଧାନ ଆସିପାରୁନି, ଯେହେତୁ ଉଦା ହେଇଗଲେ ତାର ଇଏ ହେଇଯିବ। ଏଥିରୁ କିଛି ଜଣାପଡ଼ୁଛି ଯେ କିଛି ଗଫଲତି ପ୍ରଶାସନିକ ସ୍ତରରେ ହେଇଛି।
କିଏ କହୁଛନ୍ତି ସତ? ଚାଷୀ କିନ୍ତୁ ସମସ୍ୟାରେ ଘାଣ୍ଟି ହେଉଛନ୍ତି। ମଣ୍ଡି ଦେଖିଲେ ସତ ଜଳ ଜଳ ଦିଶୁଛି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।